ଓ।
କି କଣ କରୁଛୁ?
ଏଇ ବସିଛି ଆଉ, କହୁନୁ।
ଆଉ ମୁଁ ଦୋକାନ ଯାଇଥିଲି ହେଲା। ସଜନା ଆଣି ପକଉଛି, ସଜନା ଟିକେ ଶୁଖିଲା ଶୁଖିଲା ମସଲା ଭଜା କରିଦେ।
ଭାତ ବସେଇଛି, ଭାତ ସରିଯାଉ କରିଦେବି ଆଉ।
ହଉ, ଜଲ୍ଦି ଜଲ୍ଦି କରିଦେବୁ ହେଲା। ପଖାଳ ଭାତ ସାଙ୍ଗରେ ଖାଇଦେବା।
ହଉ, ଠିକ ଅଛି, ଦେ। ଚେପୁ, ଓଇ। ଆଜି ସକାଳେ ମୋ କୋରରେ ଆସିଲା ଶୋଇବା ପାଇଁ, ମୁଁ ତାକୁ ଏମିତି ମାଇଲି, ମୋ ସାଙ୍ଗରେ ଆଉ କଥା ହଉନି।
କଣ?
ଆଜି ଚେପୁ ଉପରେ ମାଡ଼ ହେଇଛି।
ସେଇଟା ସେ ରୁଷିକିନା ବଇଛି।
ହଁ, ରୁଷି ବସିଥାଉ। ମାନେ ସକାଳୁ କାମ କରେଇ ଦଉନି, ଖାଲି କହୁଛି ମୁଁ କୋରରେ ବସିବି। ମୁଁ ଟିକେ ଯୋଉଠି ବସି ପଡୁଛି, ଯାଇକିରି ମୋ କତିରେ ଢୋକ। ଆଜି ପୁରା ନୀରବ ନାହିଁ ସେ ଯୋଗୁ। ତାକୁ ଡାକିଲି, ଶୁଣିଲାନି, ମାଡ଼ ଖାଇଛି, ପାଟି କରିନି, ମାଡ଼ ଖାଇଛି ଆଜି ସେ।
ସେଇଟା ଗୋଟିଏ ଆଗରେ ପୁରା ସ୍ଥିର ହେଇକିନା ବଇଛି।
ହଁ। ସଜନା ଛୁଇଁ ମସଲା ଭଜା ପାଇଁ ପ୍ରଥମେ ବଢ଼ି ଟିକେ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ତେଲ ଦେଇଦେବା। ବଢ଼ି ଭଲସେ ଭାଜି ହେଇଗଲାଣି, ଏବେ ଆଉ କାଢ଼ିଦେବା। ଏବେ ଏଥିରେ କିଛି ପାଣି ଦେଇଦେବା। ଏବେ ଏଥିରେ କାଟି ରଖିଥିବା ସଜନା ଛୁଇଁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ। ସଜନା ଛୁଇଁ ଟିକେ ସିଝିବା ପାଇଁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଏଥିରେ ଭାଜି ରଖିଥିବା ବଢ଼ି ଦେଇଦେବା। ଏବେ ଏଥିରେ ବାଟି ରଖିଥିବା ମସଲା ଦେଇଦେବା ଆଉ କିଛି ଟମାଟୋ। ଏବେ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ସଜନା ଭଲସେ ସିଝିଗଲାଣି, ଏବେ ଆଉ କାଢ଼ିଦେବା। ଏବେ ଏଥିରେ ଟିକେ ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ତେଲ। ଏବେ ଏଥିରେ ଅଳ୍ପ କିଛି ପଞ୍ଚଫୁଟଣ ଦେଇଦେବା। ଏବେ ଏଥିରେ ସିଝେଇ ରଖିଥିବା ସଜନା ଛୁଇଁ ଦେଇଦେବା। ଆଦି।
ହଁ।
ତୋର ସଜନା ମସଲା ଭଜା ହେଇଗଲା, ନେ ପଖାଳ ଭାତରେ ଖାଇବୁ।
ହଉ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।